ଆପଣ କେବେ ଭାବିଛନ୍ତି କି ଇଲେକ୍ଟ୍ରିକ୍ ଇଲ୍ ଭଳି କେତେକ ପ୍ରାଣୀ କିପରି ବିଦ୍ୟୁତ୍ ଉତ୍ପାଦନ କରିବାରେ ସକ୍ଷମ? ଆଜି ଆମେ ଏହି ଦକ୍ଷତା ପଛରେ ଥିବା ରହସ୍ୟ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଇଲେକ୍ଟ୍ରିକ୍ ଇଲ୍ ଭଳି କେତେକ ପ୍ରାଣୀଙ୍କର ବିଦ୍ୟୁତ୍ ଉତ୍ପାଦନ କରିବାର ଉଲ୍ଲେଖନୀୟ କ୍ଷମତା ରହିଛି। ଇଲେକ୍ଟ୍ରିକ୍ ଇଲ୍ ପ୍ରକୃତରେ ଏକ ଇଲ୍ ନୁହେଁ, ବରଂ ଏକ ପ୍ରକାର ନାଇଫ୍ ଫିସ୍, ଅର୍ଥାତ୍ ଛୁରୀ ମାଛ। ସେମାନେ ବାୟୁ ଶ୍ୱାସକ୍ରିୟା କରୁଥିବା ମାଛ, ଅର୍ଥାତ୍ ଅମ୍ଳଜାନ ପାଇଁ ସେମାନଙ୍କୁ ଜଳପୃଷ୍ଠକୁ ଆସିବାକୁ ପଡ଼ିଥାଏ। ଇଲେକ୍ଟ୍ରିକ୍ ଇଲ୍ରେ ସ୍ୱତନ୍ତ୍ର ବୈଦ୍ୟୁତିକ ଅଙ୍ଗ ଥାଏ, ଯାହା ସେମାନଙ୍କ ଶରୀରର ଲମ୍ବର ପ୍ରାୟ 80% ଅଟେ। ଏହି ଅଙ୍ଗଗୁଡ଼ିକରେ ହଜାର ହଜାର ଇଲେକ୍ଟ୍ରୋସାଇଟ୍ ଥାଏ। ଏହା ପ୍ରତ୍ୟେକ ବୈଦ୍ୟୁତିକ କୋଷ ଭାବରେ କାର୍ଯ୍ୟ କରିଥାଏ। ସେମାନେ 600 ଭୋଲ୍ଟ ପର୍ଯ୍ୟନ୍ତ ଝଟକା ସୃଷ୍ଟି କରିବାର କ୍ଷମତା ରଖିଛନ୍ତି, ଯାହା ଏକ ସାଧାରଣ ଘରୋଇ ବିଦ୍ୟୁତ କେନ୍ଦ୍ରର ଭୋଲ୍ଟେଜ ତୁଳନାରେ ଯଥେଷ୍ଟ ଅଧିକ। ଏହି କ୍ଷମତା ସେମାନଙ୍କ ଶରୀରରେ ଥିବା ଇଲେକ୍ଟ୍ରୋସାଇଟ୍ ନାମକ ବିଶେଷ ଅଙ୍ଗ ଦ୍ୱାରା ସମ୍ଭବ ହୋଇଥାଏ। ଏହା ଏପରି ଏକ ଅଙ୍ଗ ଯାହା ଏହାର ଶରୀରର ଅଧିକାଂଶ ଅଂଶକୁ ନେଇଥାଏ, ଯେଉଁଥିରେ ଇଲେକ୍ଟ୍ରୋସାଇଟ୍ ନାମକ ସ୍ୱତନ୍ତ୍ର କୋଷ ରହିଥାଏ। ପ୍ରତ୍ୟେକ ଇଲେକ୍ଟ୍ରୋସାଇଟ୍ ଏକ କ୍ଷୁଦ୍ର ବ୍ୟାଟେରୀ ପରି କାର୍ଯ୍ୟ କରେ, ଯାହା ଏକ ବୈଦ୍ୟୁତିକ ଚାର୍ଜ ସୃଷ୍ଟି କରିବାରେ ସକ୍ଷମ ହୋଇଥାଏ। ଯେତେବେଳେ ଏହି କୋଷଗୁଡ଼ିକ ଉତ୍ତେଜିତ ହୁଅନ୍ତି, ସେମାନେ ଏକା ସାଙ୍ଗରେ ନିର୍ଗତ ହୁଅନ୍ତି, ଯାହା ଏକ ଶକ୍ତିଶାଳୀ ବୈଦ୍ୟୁତିକ ଝଟକା ସୃଷ୍ଟି କରିଥାଏ। ତ ଚାଲନ୍ତୁ ଏବେ ଜାଣିବା ଏହି ଇଲେକ୍ଟ୍ରିକ୍ ଇଲ୍ କିପରି ସେମାନଙ୍କ ବିଦ୍ୟୁତ ଝଟକାର ତୀବ୍ରତାକୁ ନିଜେ ନିୟନ୍ତ୍ରଣ କରିପାରନ୍ତି। ସେମାନଙ୍କର ଏକ ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ଯାହା ସେମାନଙ୍କୁ ସେମାନଙ୍କର ବୈଦ୍ୟୁତିକ ଉତ୍ପାଦନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଇଲେକ୍ଟ୍ରିକ୍ ଇଲ୍ ଗୁଡ଼ିକ ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଅର୍ଗାନ ଡିସଚାର୍ଜେସ୍ ବ୍ୟବହାର କରିଥାନ୍ତି। ସେମାନେ କୁଆଡ଼େ ଗଲେ ଏବଂ ଯୋଗାଯୋଗ ପାଇଁ ଲୋ ଭୋଲ୍ଟେଜ୍ ଇଓଡି ଏବଂ ଶିକାର ଏବଂ ଆତ୍ମରକ୍ଷା ପାଇଁ ହାଇ ଭୋଲ୍ଟେଜ୍ ଇଓଡି ଉତ୍ପନ୍ନ କରନ୍ତି। ଇଲେକ୍ଟ୍ରିକ୍ ଇଲ୍ ଏହି ବିଜୁଳିକୁ ଶିକାର, ଆତ୍ମରକ୍ଷା ଏବଂ ଯୋଗାଯୋଗ ସମେତ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରିଥାଏ। ଏହି ପ୍ରାଣୀମାନେ ଛୋଟ ଛୋଟ ମାଛ ଖାଇଥାନ୍ତି। ସେମାନଙ୍କୁ ପୁରା ଗିଳିବା ପୂର୍ବରୁ ବିଦ୍ୟୁତ ଝଟକା ଦିଅନ୍ତି। ଇଲେକ୍ଟ୍ରିକ୍ ଇଲ୍ର ବିଦ୍ୟୁତ ଉତ୍ପାଦନ କ୍ଷମତା ହେଉଛି ଭଗବାନଙ୍କ ପ୍ରତିଭା, ଯାହା ସମୟକ୍ରମେ ବିକଶିତ ହୋଇଛି। ଏହା ଏହାର ପରିବେଶରେ ବଞ୍ଚିବା ଏବଂ ଆତ୍ମରକ୍ଷା କରିବାରେ ସାହାଯ୍ୟ କରିଥାଏ। ପ୍ରାଣୀ ଜଗତରେ ମିଳୁଥିବା ବିବିଧ ଏବଂ ଆକର୍ଷଣୀୟ ଦକ୍ଷତାର ଏହା ଏକ ଉଲ୍ଲେଖନୀୟ ଉଦାହରଣ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।